ବାବା, ଏ ବାବା, ଜୁହାର, ଜୁହାର, ଜୁହାର। କକା ମାନେ, ବାବା ମାନେ, ମାମୁ ମାନେ, ମା ମାନେ, ସବକେ ଜୁହାର, ଜୁହାର, ଜୁହାର।
ଜୁହାର ଜୁହାର।
ବାବା, ମୋର୍ ନାଁ କାଣା? ମୋର୍ ନାଁ ରସରାଜ ହେ। କେ ସଭେ ଟିକେ ରସ ବୋଲସନ୍। ବାବା, ମୁଇଁ ନିକେ 9 କ୍ଲାସ୍ ନେ ପାଠ ପଢ଼ସି। ମୁଇଁ ହମର କ୍ଲାସ୍ ଥି ସବୁବେଳେ ଫାର୍ଷ୍ଟ ହେସି। ଜାଣିଛ, ଭଲ୍ ପାଠ ପଢ଼ସି ବୋଲିକି ଆମର କ୍ଲାସ୍ ନେ ସଭେ ଫେଲ୍। ଏଡ଼େ ବଡ଼ ବଡ଼ ଆଲୁ। ଆର୍ ମୁଇଁ କେତେ ନମ୍ବର ଅଛି ଜାଣିଛ? 1 ନମ୍ବର। ଜାଣିଛ, ଇ ଆମର ସ୍କୁଲଟା ନିକେ ମତେ ଭଲ ଲାଗେ। ମୁଇଁ ଗୋଟେ ବଡ଼କା ସ୍କୁଲ ଅଛି, ବଡ଼େ ବିଲ୍ଡିଂ ଥିବା, ମାର୍ବଲ ଲାଗିଥିବା, ଏନ୍ତା ସ୍କୁଲ ଥିବା ପାଠ ପଢ଼ି।
ଆରେ, ତୁ ଆଇଛୁ? ଆଜ୍ଞା ନମସ୍କାର। ମୋ ନାଁ ଚିନ୍ମୟ, ସକାଳେ ଡାକନ୍ତି ଚିନୁଆ। ହେଲେ ମୁଁ ସେ ନବମ ଶ୍ରେଣୀରେ ପଢୁଛି। ମୋର ମ୍ୟାଥମେଟିକ୍ସରେ ପୁରା ଫାର୍ଷ୍ଟ କ୍ଲାସ୍। କିନ୍ତୁ ଗୋଟେ କଥା କଣ, ଅଙ୍କ ଟିକେ ଭୁଲ ହେଇଗଲା ତ ତିନିଥର ଫେଲ୍ ହେଇଗଲି। ଦିଟା ଯାକ ପୁରା ବାଳୁଙ୍ଗା, ମୁଁ ଭାରି ସରଳ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ବିଚିତ୍ର। ସମସ୍ତେ ମୋତେ ଭଲ ପାଆନ୍ତି ବୋଲି ଡାକନ୍ତି ବିଚି। ନମସ୍କାର କାହିଁ କଲି ଜାଣିଛନ୍ତି? ଗୋଟେ ଖୁସି ଆଉ।
ଇ ଥଣ୍ଡାରେ ଦେହ ଖାଲି କୁଲୁସ ହେଇଯାଉଛି ଆଉ। ଆଜ୍ଞା ନମସ୍କାର। ମୋ ନାଁ କନ୍ଦର୍ପ, ମାନେ ଗନ୍ଧର୍ବ ଶଙ୍ଖୁଆ। ମୋର ବି ନବମ କ୍ଲାସ। ମୁଁ କହୁଥିଲି ବୋଉ ପାସ କରିବି ବୋଲି। ବୋଉ କହିଲା, ନାଇଁ ବାପା, ଆଉ 2 ବର୍ଷ ରହିଯାଉନୁ, ଦିଟା ଲେଖା ଅଣ୍ଡା ମିଳୁଛି, ଗୋଟାଏ ବାପାର ଗୋଟେ ତୋର। ମୁଁ କହିଲି କାହିଁକି ଏ ସୁଯୋଗ ଛାଡ଼ିଆ, ଆଉ 2 ବର୍ଷ ରହିଯିବା। 2 ବର୍ଷ ଆଉ 4 ବର୍ଷ କହିଲେ ବୋଉ ରହି।
ଆରେ ଗନ୍ଧିଆ।
ମୋ ସାଙ୍ଗରେ ଲାଗିବୁନି, ବୁଝିଲୁ? ମୋ ବୋଉ କହିଛି
ବାବା।
ଏମିତି କଣ?
ୟା ନାଁ କଣ ଜାଣିଛୁ? ହିପ ହିପ।
ହିପ।
ମୁଁ କାଲି ଯାଇଥିଲି କ୍ଲାସ କରିବାକୁ ତ ଗୋଟେ ମନ ପଡ଼ିଗଲା, ଗୋଟେ ମାରିଦେଲି।
ଏନ୍ତା କେନ୍ତା ବାବା?
ହଁ, ଏଇଟା ତମେ ବୁଝିପାରିବନି, ଏଇଟା ହଉଛି ହିପ।
ନା ବାବା।
ଏଇ, ଆଜି ସାର୍ ଯୋଉ ପାଠ ଦେବେ ନା ଜାଣିଛୁ ନା? ଆଜି ପରୀକ୍ଷା ନା ଜାଣିଛୁ? ତୋର ହେଇଛି ଦୁଇ ପରୀକ୍ଷା, କହିଲୁ ଦେଖିଆ।
ମୁଁ ଜାଣିଛେ।
କାଁ ଜାଣିଛୁ କହ ତ?
ମୁଁ ଜାଣିଛେ।
ହଁ, ଜାଣିଛେ ଜାଣିଛୁ, କହ ତ।
ନା, ଦୁଇ ପଣିକିଆ।
ହଁ।
ବହୁତ ସରଳ।
ହଁ, କହ ତ।
ବହୁତ ସହଜିଆଟା।
କହ।
ମୁଁ ଜାଣିଛେ, କହିବି?
ହଁ, କହ।
ମୁଇଁ ଦୁଇ ପଣିକିଆ, ମୁଇଁ ଡିସ୍କୋ ଦି ଜାଣିଛେ।
ହଁ, ଡିସ୍କୋ କହ।
ଡିସ୍କୋ।
ହଁ, ଡିସ୍କୋ। ଏ ଡିସ୍କୋ।
କହିବି?
ହଁ।
ଶୁଣ ବାବା।
ଆଉ ନା।
ଡିସ୍କୋ ଦି କହୁଛେ।
ଆରେ, ଏମିତି ହିପକୁ ମାରିବି।
ଦୁଇକେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିନି ଛଅ, ଦୁଇ ଚୌକୁ ଆଠ, ଦୁଇ ପଞ୍ଚା 10।
ଏ, 10 10 10।
ଆରେ, ତୁ କହିଲେ ଦେଖିଆ।
ଆଚ୍ଛା, ମୁଇଁ ଅଲଗାଟେ କହିବି, ଅଲଗାଟେ କହିବି, ଅଲଗା ବାଗି।
ନାଇଁ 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 ନାଇଁ, ବହୁତ ହେଲା, ବହୁତ ହେଲା।
ମୋର ବୁଆ, ମୋର ବୁଆ, ମୋର ବୁଆ କହସନ୍ ଧାନଟା କହିବି। ମୋର ବୁଆ କହସନ୍ ଧାନଟା ବାଗିଟା। ଦୋ କେ ଦୋ, ଦୋ ଦୁନେ ଚାର, ଦୋ ତିଏ ଛଅ, ଦୋ ପାଞ୍ଚ, ଦୋ ଛଅ, 12, ଦୋ ସତା।
ଏ ରହ।
15।
କଣ କହିବ କହୁଛୁ? ମୁଁ କହିବି, ମୁଁ କହିବି, ମୁଁ କହିବି। ଦୁଇ କେ ଦୁଇ, ଦୁଇ ଦୁଣେ ଆଠ, ଦୁଇ ତିରି 16।
କି ପାଠ
ଗନ୍ଧିଆ ବୁଝିଲୁ?
କଣ ମୁଁ ବୁଝିଲି?
ପତ୍ର ବଜାରେ ଆଳୁ ପିଆଜ ଯଦି ପଡୁନି, ଆ ପଣିକିଆରେ ବି ପଡିଯାଉଛି।
ସକାଳୁ ଖାଲି ଶୋଇବ।
କେନ୍ତା ଲାଗଲା?
ପାଠ ନାଇଁ, ପାଠ ନାଇଁ।
କେନ୍ତା ଲାଗଲା?
ହଉ ହଉ ହଉ, କହିଲୁ କହିଲୁ।
କଣ?
ସାବାସିକ ଖୋଜି ଦେଇଛୁ, ତୁ ତ ଅଧିକା ପାଟି କରୁଛୁ। ସାବାସିକ କହିଲୁ। ଏବେ ହବ। କହିଲୁ, ଶ୍ରୀଲଙ୍କା କୋଉଠି ଅବସ୍ଥିତ?
ଫସିଗଲା, ଫସିଗଲା, ଜାଣିପାରେ।
ଶ୍ରୀଲଙ୍କା।
ଜାଣିପାରେ।
ଶ୍ରୀଲଙ୍କା, ଶ୍ରୀଲଙ୍କା, ଶ୍ରୀଲଙ୍କା ଆମ ଘର ରୋଷେଇ ଘର ତଳ ଥାକ ଯୋଉ ରସୁଣ ଡବା, ଫୁଟଣ ଡବା, ତା ଭିତରେ ଅଛି।
କହିଲା ଶ୍ରୀଲଙ୍କାଟା ତାଙ୍କ ଡବା ଭିତରେ। ଗୋଟେ ଖୁସି ଆଉ।
ତୁ ତ କଥା।
ହଁ, ପାଠ ପଢି କହୁଛୁ ପାଣି କରିବ କଣ ନା? ଶ୍ରୀଲଙ୍କା ହଉଛି ବୋତଲ ଭିତରେ। କିଏ କହୁଛି 2 ଦୁଗୁଣେ 10, କିଏ କହୁଛି 2 ଦୁଗୁଣେ 12।
ତୋର ଅଛି ଟାୱାର, ଶିଳ୍ପ ଟାୱାର ଉପରେ।
ପତଳା ହେଇଯାଉଛି, ମୁଁ ବୋଉ ହଲିଛି କରିକି ଯାଇକି କହିଲେ।
କିଛି ନାହିଁ।
ଦେ, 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 ବଡ଼ା ଖେଚଡ଼ ଆସିବ। ଦେ, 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 ଦି ଚାରିଟା ଦେ, ଦେ।
ଏ, ଥାଉ, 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 ଥାଉ। ଏଇ ସାର୍, ସାର୍, ସାର୍।
ନମସ୍କାର।
ଯାହା ହଉ, ଆଜି କ୍ଲାସଟା ଆଜି ବହୁତ ଶାନ୍ତ ଲାଗୁଛି। ଏଇଭଳିଆ କ୍ଲାସ ମୋ ଲାଇଫରେ ମୁଁ କେବେ କରିନଥିଲି। ଯାହା ହଉ ପିଲା। ଗନ୍ଧର୍ବ, ଗନ୍ଧର୍ବ।
ଆଜ୍ଞା ସାର୍।
କଣ ହେଲା? କାହିଁ କାନ୍ଦୁଛ?
ଆଉ ସାଙ୍ଗ ହେବିନି।
ନାଇଁ।
କହୁନି, ଖାଲି ମତେ କହୁଛୁ ଗନ୍ଧିଆ ଗନ୍ଧିଆ ଗନ୍ଧିଆ।
ନାଇଁ ଗନ୍ଧର୍ବ, ତମେ ଗନ୍ଧିଆ ନୁହଁ, ତମେ ଗନ୍ଧର୍ବ।
ମୁଁ ପତଳା ହେଇଯାଉଛି, ବୋଉ ମତେ ହଲିକ୍ସ ଗୋଳେଇକି ଦେଇଦେଲା, ସାରିକି ସବୁ ପିଇଦେଲେ।
କାହିଁକି ସମସ୍ତେ ଏମିତି ତାକୁ ହଇରାଣ କରୁ?
ଆଜ୍ଞା, ଏଇଟା ବଡ଼ ଖେଚଡ଼, ସେ ହଜଜିଆଟା।
ହଁ ପରା, ମତେ ଆସି ମାଥାନ୍ତା କହୁଥିଲା। ମୁଁ ତାଙ୍କ ସାଙ୍ଗରେ ଆଉ ସାଙ୍ଗ ହେବିନି।
ଖାଲି ଖେଚଡ଼ ହଉଛି।
ମୋର ପାରୁଟି ଖାଇଦେଲା କାଲି।
ମୋର କୁକୁର ଖାଇଦେଲା।
ଟିକେ ରୁହ, ମୁଁ ତା କଥା।
ଗରିବ ବୋଲି ମତେ ସମସ୍ତେ ଖାଲି ମାରୁଛନ୍ତି ଖାଲି।
ହଁ, କଣ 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 କଣ?
ମୁଁ ସାଙ୍ଗ ହେବିନି। ମତେ ଖାଲି ସମସ୍ତେ ଗରିବ କହୁଛନ୍ତି।
ତମକୁ ଗରିବ, ତମକୁ ଗରିବ କହୁଛନ୍ତି?
ଆଉ ସମସ୍ତେ କହୁଛନ୍ତି, ଆଉ ମୁଁ ଖାଲି ନାଗୁଛନ୍ତି।
ଆମେ ଏନ୍ତା ନି କରେ ଛୁଟାଟା ଫକରାଟା ଏଇଟା।
ହଉ ହଉ ହଉ, ହଉ ହଉ। ପିଲାମାନେ, ତମେ ଯାହାକୁ ଗରିବ ବୋଲି କହୁଛ ଆଉ ତମେ ଯୋଉମାନେ ଧନୀ ବୋଲି ନିଜକୁ ଭାବୁଛ, ସେ କେବେ ବି ଠିକ ନୁହଁ। ଯେହେତୁ ତମମାନେ ସ୍କୁଲକୁ ଆସିଛ, ଖାଲି ପାଠ ଦି ଅକ୍ଷର ପଢିଦେଲେ ସମସ୍ତେ ଜ୍ଞାନୀ ହେଇଯାଆନ୍ତିନି, ବୁଝିଲ ପିଲାମାନେ? ତମେ ଆଜି ଯୋଉ ଝଗଡ଼ାଝାଟି ହେଲନି, ତାର ଏକ ସୁନ୍ଦର ସମାଧାନ ମୁଁ ଆଜି ଗୋଟେ ପୁସ୍ତକରୁ ପାଇଛି। ମୋର ଯେହେତୁ ଟିକେ ପଢାପଢି ଅଭ୍ୟାସ ଥାଏ, ତେଣୁକରି ମୁଁ ଟିକେ ମାଆଙ୍କ ବହି ପଢୁଥିଲି।
ଆଜ୍ଞା।
ଶ୍ରୀମା ଶ୍ରୀ ଅରୁଣ ପୁସ୍ତକ ମୁଁ ଟିକେ ଅଧ୍ୟୟନ କରେ। ସେଇଥିରୁ ଯେମିତି ଗୋଟେ ସୁଯୋଗ ବଶତଃ ତମ ସମସ୍ୟାର ସମାଧାନ ମୁଁ ଏଇ ଭିତରୁ ପାଇଯାଇଛି।
ସାର୍, କଣ କହିଲେ?
ମା କହୁଛନ୍ତି, ଧନୀ ପାଖରେ ଭଗବାନ ଧନକୁ ଦେଇଥାନ୍ତି, କିନ୍ତୁ ଗରିବ ପାଖରେ କାହାକୁ ଦେଇଥାନ୍ତି ଜାଣିଛ?
କାକେ
ନିଜକୁ ଦେଇ ଦେଇଥାନ୍ତି। ତାହେଲେ ଗନ୍ଧର୍ବ କୁହ, ଗରିବ ହେଇକି ତମେ ଦୁଃଖୀ ହବ ନା ସୁଖୀ ହବ?
ସାର୍, ତାହେଲେ ସେ ଯୋଉ ଜମିଦାର ଘର ବଡ ଫଟୋ ଅଛି ଠାକୁରଙ୍କ ପାଖରେ, ତାଙ୍କ ଘରେ ତ ଠାକୁର ଅଛନ୍ତି।
ଧନୀ ପାଖରେ ଭଗବାନ ଧନକୁ ଦେଇଥାନ୍ତି ସତ, କିନ୍ତୁ ଧନୀ କେତେ ଦୂର ଧନକୁ ଗୁରୁତ୍ୱ ଦଉଛି କି ଭଗବାନଙ୍କୁ ଗୁରୁତ୍ୱ ଦଉଛି ତାହା ଉପରେ ନିର୍ଭର କରେ। କିନ୍ତୁ ପିଲାମାନେ, ତମେ ସମସ୍ତେ କେବେ ବି ନିଜ ଭିତରେ ଧନୀ ଗରିବର ଭେଦଭାବ ରଖିବ ନାହିଁ। ଏଇ ଯୋଉ ମନାନ୍ତର ତମ ଭିତରେ ସୃଷ୍ଟି ହେଲା, ଭାଇ ଭାଇ ସାଙ୍ଗ ସାଙ୍ଗ ଭିତରେ ଯୋଉ ମନାନ୍ତର ସୃଷ୍ଟି ହେଲା, ତାର ସମାଧାନ ଗୋଟେ ସୁନ୍ଦର ଗପରୁ ତମେ ପାଇବ। ଗପ ଶୁଣିବ?
କଣ କହୁନାହାନ୍ତି?
ଗନ୍ଧର୍ବ, ତମେ କୁହ, ଶୁଣିବ ତ?
ଆଜ୍ଞା।
ହଁ,
ଆଜ୍ଞା।
ଠିକ ଅଛି। ଟିକେ ମତେ ଆଜି ବହୁତ ଖୁସି ଲାଗିଲା ଯେ ତମେ ଯାଉ ଆଗ୍ରହର ସହିତ ଗପ ଶୁଣିବାକୁ ମନ କରିଛ। ତେବେ ଶୁଣ।
ସାର୍, କୁହନ୍ତୁ।
ତମେ ଜାଣିଛ ଶ୍ରୀକୃଷ୍ଣ ଆଉ ସୁଦାମା ଦୁହେଁ ପିଲାବେଳର ସାଙ୍ଗ, ଜାଣିଛ ନା ନାଇଁ? ସେ ପିଲାବେଳେ ତମ ଭଳିଆ ଏକାଠି ଖେଳୁଥିଲେ, ପଢୁଥିଲେ, ନୁହେଁ? ତମେ ଯେମିତି ଛୋଟରୁ ବଡ ହେଇଛ, ସେମିତି ସେ ଛୋଟରୁ ବଡ ହେଲେ। ଆଉ କାଳକ୍ରମେ ଶ୍ରୀକୃଷ୍ଣ ଦ୍ୱାରିକାରେ ରହିଲେ ଏବଂ ସୁଦାମା ସେଇ ନିଜ କୁଡ଼ିଆ ଘରେ ସେଇଭଳି ଗରିବ ଅବସ୍ଥାରେ ଥାଆନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ବାଧ୍ୟ କଲେ, କହିଲେ, ସ୍ୱାମୀ, ତୁମ ସାଙ୍ଗ ତ ଦ୍ୱାରିକାଧୀଶ, ତେବେ ତୁମେ ତାଙ୍କ ପାଖକୁ ଟିକେ ଯାଅ, ଆମର ଗରିବ ଅବସ୍ଥା ଟିକେ କୁହ। ଶୁଣୁଛ ବିଚିତ୍ର?
ଆଜ୍ଞା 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 ସାର୍।
ତାଙ୍କୁ ବାଧ୍ୟ କରି ସୁଦାମାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଶ୍ରୀକୃଷ୍ଣଙ୍କ ପାଖକୁ ପଠାଇଲେ। ସେହି ସମୟରେ ସୁଦାମା ବହୁତ କଷ୍ଟରେ ଖାଲି ପାଦରେ ବହୁତ ଦୂର ଦୂରାନ୍ତର ବହୁତ ବଣ ଜଙ୍ଗଲ ଅତିକ୍ରମ କରିକି ଯାଉଛନ୍ତି।
ଆଜ୍ଞା ସାର୍।
ଏହି ସମୟରେ କଣ ହେଇଛି ନା, ରାତି ହେଇଯାଇଛି। ସେ ଜଙ୍ଗଲ ଭିତରେ ସେ ପ୍ରବେଶ କରୁଛନ୍ତି। ଜଙ୍ଗଲ ଭିତରେ ପ୍ରବେଶ କଲା ବେଳେ ଦେଖୁଛନ୍ତି ଗୋଟେ ସୁନ୍ଦର କୁଟୀର। ଆଉ ସେ ସୁନ୍ଦର କୁଟୀର ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ଗୋଟେ ସୁନ୍ଦର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବହୁତ ଅପରିଷ୍କାର ହେଇକି ଥିଲା। ଏହି ସମୟରେ ସେ ତାକୁ ପରିଷ୍କାର କଲେ ଏବଂ ପରିଷ୍କାର କରିକି ପ୍ରଣାମ କରୁଛନ୍ତି।
ତାପରେ କଣ ହେଲା ସାର୍?
ତାପରେ ଦେଖ,